ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ, କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆଉ ବଢ଼ିଆ ପାଗରେ, ବଢ଼ିଆ ଜାଗାରେ ଆଉ ବଢ଼ିଆ ମାହୋଲରେ ଆଜିର ଷ୍ଟକ୍ ଭିଡ଼ିଓ ଷ୍ଟାର୍ଟ କରିବା କେବଳ ଓନ୍ଲି ଅକ୍ଷିତା ମୋଟର୍ସରେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, କାହିଁକିନା ଭଲ ଭଲ ଭିଡ଼ିଓର ଇମିଡ଼ିଏଟ୍ ନୋଟିଫିକେସନ୍ ଆପଣମାନଙ୍କୁ ଇମିଡ଼ିଏଟଲି ମିଳିପାରିବ। ଆଉ ମୋର ସେକେଣ୍ଡ ଚ୍ୟାନେଲ୍ ହେଉଛି ଦେବସ୍ମିତାର ବ୍ଲଗ୍ସ, ଯେଉଁଥିରେ ଆକ୍ଚୁଆଲି ଛୋଟ ଛୋଟ କମ୍ ବଜେଟ୍ର କ୍ୟୁଟ୍ କ୍ୟୁଟ୍ ଗାଡ଼ିର ଡିଟେଲ୍ସ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି। ଆଉ ସେଇ ଚ୍ୟାନେଲକୁ ମଧ୍ୟ ଆପଣଙ୍କର ଭଲ ପାଇବା ଦେଇଦିଅନ୍ତୁ। ତ ସବୁଥର ଭଳି ଆମେ ଆସିକି ପହଞ୍ଚିଯାଉଛୁ ପୁଣି ଆଉ ଗୋଟେ ଷ୍ଟକ୍ ପଏଣ୍ଟରେ ଆଉ ଫେଷ୍ଟିଭ ସିଜନରେ, ଦୁର୍ଗା ପୂଜାରେ। ଆଉ ଡିଲରସିପ୍ର ନେମ୍ ହେଉଛି, ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଭଲ ଅଛନ୍ତି?
ବହୁତ ଭଲ।
ଭଲ ଅଛନ୍ତି। ପ୍ରଥମେ କୁହନ୍ତୁ ଡିଲରସିପ୍ର ନେମ୍ଟା।
ଅକ୍ଷିତା ମୋଟର୍ସ।
ଅକ୍ଷିତା motors, okay. ତ ଆଜିର ଯୋଉ ଡିଲର ପଏଣ୍ଟ ଅଛି ଅକ୍ଷିତା ମୋଟର୍ସ, ଆଉ ମୋ ସହିତ ରହିବେ, ପୂର୍ବଥର ମଧ୍ୟ ଥିଲେ, ଏଥର ମଧ୍ୟ ଅଛନ୍ତି ରୋଜି ମ୍ୟାଡ଼ାମ। ରୋଜି ମ୍ୟାଡ଼ାମ ଆମକୁ ଆଜିର ଷ୍ଟକ୍ର ଭିଡ଼ିଓ ଦେଖିବେ। ଅକ୍ଷିତା ମୋଟର୍ସ କେବଳ ଅଛି କେତେ ଖଣ୍ଡ ଗାଡ଼ି ଦେଖିବା?
12ରୁ 13 ଖଣ୍ଡ ଗାଡ଼ି।
12-13 ଖଣ୍ଡ ଗାଡ଼ି।
ଆଜ୍ଞା।
ସବୁ ଭେରାଇଟିଜର ଗାଡ଼ି ଦେଖିବା।
ଆଜ୍ଞା।
ଲୋକେସନ କହିଦିଅନ୍ତୁ।
ପାହାଳ ରୁଦ୍ରପୁର, ଆସୋଟେକ୍ ୱାର୍ଲଡର ଅପୋଜିଟ୍ ସାଇଡ୍।
ପାହାଳ ରୁଦ୍ରପୁର ଆପଣ ଆସୁଛନ୍ତି, ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ଲେଫ୍ଟ ସାଇଡ୍ରେ ଯେଉଁ ପାହାଳ ମିଠା ଦୋକାନ ଅଛି, ଆସୋଟେକ୍ ପ୍ରାଇଡ୍ର ଠିକ୍ ଅପୋଜିଟ୍ରେ ଅକ୍ଷିତା ମୋଟର ଦେଖିବାକୁ ପାଇବେ। ସେପଟୁ କଟକ ପଟୁ ଯଦି ଆସୁଛନ୍ତି, ତାହେଲେ ଆପଣ ଉତ୍କଳ ସିଗ୍ନେଚର ପରେ ଉତ୍କଳ ହାଇଟ୍ସ ଆସିବ, ତାପରେ ଆସୋଟେକ୍ ପ୍ରାଇଡ୍ ଆସିବ, ତା ଅପୋଜିଟ୍ରେ ଅକ୍ଷିତା ମୋଟର ଦେଖିବାକୁ ପାଇବେ। ଚ୍ୟାନେଲରେ ନମ୍ବର ତଳେ ଅଛି ଆଉ ଲୋକେସନ୍ ମଧ୍ୟ ଅଛି। ଆପଣ ନମ୍ବରରେ କଲ୍ କରିପାରିବେ, କ୍ୟାଟଲଗ୍ ନେଇପାରିବେ। ତେବେ ଲେଟ୍ କରିବାନି, କେତେ ବଜେଟ୍ରୁ କେତେ ବଜେଟ୍ରେ ଗାଡ଼ି ଦେଖିବା?
3 ଲକ୍ଷରୁ ଷ୍ଟାର୍ଟିଂ ହେଉଛି, 10 ଲକ୍ଷ ପର୍ଯ୍ୟନ୍ତ।
3 ଲକ୍ଷରୁ 10 ଲକ୍ଷ।
ଆଜ୍ଞା।
ମାନେ 3 ଲାକ୍ସ ବଜେଟ୍ରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଗାଡ଼ି ଅଛି। 10 ଲକ୍ଷ ବଜେଟ୍ରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଗାଡ଼ି ଅଛି ଅକ୍ଷିତା ମୋଟର୍ସରେ। ତାହେଲେ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ସଲିଡ୍ ଭିଡ଼ିଓ କେବଳ ଅକ୍ଷିତା ମୋଟର୍ସରେ। ଜୟ ଜଗନ୍ନାଥ। ଫାର୍ଷ୍ଟ ଗାଡ଼ିରୁ ଆମେ ଷ୍ଟାର୍ଟ କରିବା ରୋଜି ମ୍ୟାଡ଼ାମଙ୍କ ସହିତ। ଫାର୍ଷ୍ଟ ଗାଡ଼ି କ'ଣ ମ୍ୟାଡ଼ାମ?
ଡିଜାୟାର ଅଛି, 2017ର ଅଛି, ଡିଜେଲ ଭର୍ସନ, ରନିଂ ହେଇଛି। ପ୍ରାଇସ୍ ଅଛି 6 ଲକ୍ଷ 80।
59,000 କିଲୋମିଟର ଚାଲିଛି।
ଆଜ୍ଞା।
ଓକେ, ମାନେ 60,000 କିଲୋମିଟର ଭିତରେ ଅଛି ଡିଜାୟାର। ଏଇଟା ଡିଜେଲ ମଡେଲ ଅଛି ନା?
ଆଜ୍ଞା।
ଫାର୍ଷ୍ଟ ଓନର ଗାଡ଼ି?
ଆଜ୍ଞା।
ତ ଫାର୍ଷ୍ଟ ଓନର ଗାଡ଼ି ଆପଣମାନେ ଦେଖିପାରିବେ, ଡିଜେଲ ଭାରିଆଣ୍ଟ ଅଛି, ଭିଡିଆଇ, ଯୋଉଟାକି ଆକ୍ଚୁଆଲି ମାର୍କେଟରେ ଡିମାଣ୍ଡ। ଟାୟାର କଣ୍ଡିସନ ଆପଣମାନେ ଦେଖିଦିଅନ୍ତୁ। ପାୱାର ମିରର ଆପଣଙ୍କର ରହିଯିବ। ଭିତର ଇଣ୍ଟେରିୟର କଣ୍ଡିସନ ଆପଣଙ୍କର ବ୍ଲାକ୍ ଆଉ ସିଲଭର କଲର ରହିଯିବ। ଟାୟାର ମଧ୍ୟ ନୂଆ କଣ୍ଡିସନ ଟାୟାର ଆପଣଙ୍କର ଅଛି। ପଛପଟେ କ୍ରୋମ୍ ଫିନିସିଂ ରହିଯିବ। ଗାଡ଼ିର ପ୍ରାଇସ୍ ଯଦି ଦେଖିବା, ତାହେଲେ ରୋଜି ମ୍ୟାଡ଼ାମ, ଗାଡ଼ିର ପ୍ରାଇସ୍ କେତେ?
6 ଲକ୍ଷ 80।
6 ଲକ୍ଷ 80 ଅଛି। ତାପରେ ଅନ୍ ଟେବୁଲ ଆପଣଙ୍କର ନେଗୋସିଏସନ ହେଇପାରିବ। ଓକେ, ନେକ୍ସଟ ଗାଡ଼ି ହେଉଛି ହଣ୍ଡା ସିଟି।
ଆଜ୍ଞା।
କେବେର ଗାଡ଼ି ରହିଛି?
2018ର ଅଛି, 45,000 କିଲୋମିଟର ରନିଂ କରିଛି। ପେଟ୍ରୋଲ ଭର୍ସନ ଅଛି। ପ୍ରାଇସ୍ 7 ଲକ୍ଷ 20 ଅଛି।
7 ଲକ୍ଷ 20 ଅଛି ହଣ୍ଡା ସିଟି। ଆପଣ ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, ଆଚାର୍ଯ୍ୟ ବିହାର, 4644 ଗାଡ଼ିର ନମ୍ବର ଅଛି। ଫାଷ୍ଟ ଓନର ଗାଡ଼ି, କିଲୋମିଟର କେତେ ଚାଲିଛି?
45,000।
45,000।
ଆଜ୍ଞା।
ପେପର ସବୁ ଅପଡେଟ୍ ଅଛି?
ଆଜ୍ଞା।
ଓକେ, କେତେ ପ୍ରାଇସ୍?
ଫାଷ୍ଟ ଓନର ଗାଡ଼ି ଅଛି, 7 ଲକ୍ଷ 20 ହଜାର।
7 ଲକ୍ଷ 20, ଓକେ। ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା। ଆମ ପାଖରେ ଆସିଲା ଡିଜାୟାର। ଡିଜାୟାର ଆମର ପେଟ୍ରୋଲ ଅଛି ଏଇଟା?
ଡିଜେଲ ଅଛି।
ଡିଜେଲ ଅଛି।
ଆଜ୍ଞା।
ତ ଏଇ ମଡେଲଟା ଆପଣ ସିଲଭର ରହିବ। ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
ଓକେ, ଫାଷ୍ଟ ଓନର ଗାଡ଼ି। ଆପଣଙ୍କର ଗାଡ଼ି ଇଣ୍ଟେରିୟର ଦେଖିଦିଅନ୍ତୁ। ତାପରେ ଆପଣଙ୍କର ଚାରିଟାକ ପାୱାର ୱିଣ୍ଡୋ, ମିରର ରହିଲା। ତାପରେ ବ୍ୟାକ୍ ସାଇଡ଼୍ରେ ଆପଣ ବ୍ୟାକ୍ ସାଇଡ୍ କଣ୍ଡିସନ ମଧ୍ୟ ଦେଖିଦିଅନ୍ତୁ। ମୁଁ ଆପଣଙ୍କୁ ହଣ୍ଡା ସିଟିର ବ୍ୟାକ୍ ସାଇଡ୍ ମଧ୍ୟ ଦେଖିଦେଉଛି, ଯେହେତୁ ଆପଣ ଦେଖେଇ ପାରିନଥିଲି। ତ ବର୍ତ୍ତମାନ ଏ ଡିଜାୟାରଟା କେତେ କିଲୋମିଟର ଚାଲିଛି?
61,000।
61,000 ଚାଲିଛି।
ଆଜ୍ଞା।
ତ କେତେ ପ୍ରାଇସ୍ ଅଛି ଏହାର?
6 ଲକ୍ଷ 90।
6 ଲକ୍ଷ 90, ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ଓକେ, ନେକ୍ସଟ ଗାଡ଼ି ଆମ ପାଖରେ ପଳେଇ ଆସିଲା XL6। ତ XL6 ଗାଡ଼ି ଆମର ଦେଖନ୍ତୁ, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ତ ଏଇଟା ଫାଷ୍ଟ ଓନର ବୋଧେ ଗାଡ଼ି ରହିବ। ଏଇଟା ପେଟ୍ରୋଲ ଅଛି?
ଆଜ୍ଞା।
ପେଟ୍ରୋଲ ଅଛି, ଫାଷ୍ଟ ଓନର ଗାଡ଼ି, XL6, Nexa ପ୍ଲାଟଫର୍ମରେ ତିଆରି। ତ ଆପଣ ଗ୍ରେ ମେଟାଲିକ୍ କଲର ଗାଡ଼ି ରହିବ। ତ ଇଏ ଆପଣ କିଲୋମିଟର କେତେ ଅଛି?
53,000।
53,000 ପାଖାପାଖି, ମାନେ 60,000 ଭିତରେ ଗାଡ଼ି ଅଛି।
ଆଜ୍ଞା।
ଓକେ, ତ ପ୍ରାଇସ୍ କେତେ କ'ଣ ରଖିବା ୟାର?
9 ଲକ୍ଷ 50 ହଜାର।
9 ଲକ୍ଷ 9.5 ଲକ୍ଷ ପ୍ରାଇସ୍ ଅଛି।
50 ହଜାର। ଆଜ୍ଞା।
ତାପରେ ଅନ୍ ଟେବୁଲ ନେଗୋସିଏସନ। ୟାକୁ ଯଦି ଡାଉନ୍ ପେମେଣ୍ଟ ଫାଇନାନ୍ସ କରାଯାଏ, ପାଖାପାଖି ଆପଣ 2 ଲକ୍ଷ 2.5 ଲକ୍ଷ ଡାଉନ୍ ପେମେଣ୍ଟ ଆପଣ ରହିଛି। 2 ଲକ୍ଷରେ ହେଇଯିବ। ଆପଣ ଡାଉନ୍ ପେମେଣ୍ଟରେ 2 ଲକ୍ଷ ମଧ୍ୟ ହେଇଯିବ।
ଆଜ୍ଞା।
ଓକେ, ନେକ୍ସଟ ଆସିଯିବ ଆମେ କ୍ରେଟା। କ୍ରେଟା ଏଇଟା ଟପ୍ ଏଣ୍ଡ ମଡେଲ ଅଛି କି?
ଆଜ୍ଞା, XX optional, top model.
Top ମଡେଲଟା ଅଛି। ଏଇଟା ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି, 9870, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ।
ଡିଜେଲ ଅଛି?
ପେଟ୍ରୋଲ।
ପେଟ୍ରୋଲ ଅଛି, ଓକେ। ତ ଟପ୍ ଏଣ୍ଡ ମଡେଲ ଯେହେତୁ ଆପଣ ଦେଖିପାରିବେ, ଏଠି ଆପଣଙ୍କର ଆଲୟ ହ୍ୱିଲ୍ ରହିଗଲା, ବଡ଼ ଟାୟାର ମଧ୍ୟ ରହିଯିବ।
ସାଇଡ୍ ପ୍ରୋଫାଇଲ୍ ଦେଖିଦିଅନ୍ତୁ, ସାଇଡ୍ ପ୍ରୋଫାଇଲ୍ ମଧ୍ୟ ବଢ଼ିଆ ହେଲା। ଉପରେ ରୁଫରେଲ୍ ରହିଛି, ପୁସ୍ ବଟନ୍ ଷ୍ଟାର୍ଟ, ଡାଇମଣ୍ଡ କଟ୍ର ଆଲୟ, କ୍ରୋମ୍ ଫିନିଶ ଆପଣଙ୍କ ଚାରିଆଡ଼େ ରହିଯିବ। ପଛପଟେ ସାର୍କେଲ ଆଣ୍ଟିନା ରହିଯାଇଛି। ଏପଟେ ସ୍ପଏଲର, ବ୍ୟାକ୍ର କହିବାକୁ ସ୍ପଏଲର, ଡିଫଗର, ପଛପଟେ ଆପଣଙ୍କର ମାନେ କ୍ରୋମ୍ ଫିନିଶ ମଧ୍ୟ ରହିଯାଇଛି। କେତେ କ'ଣ ପ୍ରାଇସ୍ ରଖିବା?
9.5 ଅଛି।
9.5 ଅଛି। ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ଆପଣଙ୍କର ହେଇପାରିବ। ଓକେ, କ୍ରେଟା ପରେ ଆମେ ଏପଟ ସାଇଡ଼୍ରେ ପଳେଇବା। ଆମ ପାଖରେ ଅଛି ଗୋଟେ ବୋଲେରୋ 9 ସିଟର ଅଛି, କମର୍ସିଆଲ ଗାଡ଼ି। କେବେର ଅଛି ଏଇଟା?
16ର ଅଛି।
2016, ଫାଷ୍ଟ ଓନର ଗାଡ଼ି ଏଇଟା।
First।
Kilometre କେତେ ଅଛି?
79,000।
89,000 କିଲୋମିଟର ଅଛି। ତ ୟାର 9 ସିଟର ଯେହେତୁ ବୋଲେରୋ ରହିଛି, ୟାର ଟାୟାର କଣ୍ଡିସନ ମଧ୍ୟ ଆପଣମାନେ ଦେଖିଦିଅନ୍ତୁ। ଆଗରେ ଏକଦମ ନୂଆ ଟାୟାର ଆପଣ ଅଲରେଡ଼ି ଅଛି। ତ ଗାଡ଼ିର ଟାୟାର କଣ୍ଡିସନ ମଧ୍ୟ ଭଲ ରହିବ। ଇଣ୍ଟେରିୟର ମଧ୍ୟ ଆପଣଙ୍କର ଠିକ୍ ଠାକ୍ ହିଁ ଅଛି। ବାକି ସିଟ୍ ଫିଟ୍ କଭର ଯଦି ଆପଣ ଲଗେଇବେ, ଆହୁରି ଠିକ୍ ଠାକ୍ ମଧ୍ୟ ହେଇଯାଇପାରିବ। ତ ଯଦି ଆପଣମାନେ ଚାହୁଁଛନ୍ତି ଏ ଗାଡ଼ିକୁ କ୍ଲୋଜ୍ କରିବା ପାଇଁ, ତାହେଲେ କେତେ ଟଙ୍କାରେ କ୍ଲୋଜ୍ କରିପାରିବେ?
6.5।
6.5। 6.5 ଉପରେ ନେଗୋସିଏସନ୍ ଆମେ ଯାହା କରିପାରିବା। ଯଦି ଏ ଗାଡ଼ିରେ ଡାଉନ୍ ପେମେଣ୍ଟ ଆମେ ଦେବା, ତାହେଲେ କେତେ ଘଣ୍ଟା ଲାଗିବ?
1.5 ଲକ୍ଷ, 2 ଲକ୍ଷ ଭିତରେ।
1.5 ଲକ୍ଷ, 2 ଲକ୍ଷ ଭିତରେ ରହିବ। ତ ବାକି ରହିଲା ଏ ଗାଡ଼ି ଯଦି ଯେଉଁମାନେ କ୍ଲୋଜ୍ କରିବାକୁ ଚାହୁଁଛନ୍ତି, 9 ସିଟର ଯାହାର ଦରକାର, ସେମାନେ କଲ୍ କରନ୍ତୁ ଅକ୍ସିଜେନ୍ ନମ୍ବରରେ। ନେକ୍ସଟ ଆମେ ଆସିଯିବା, ଆମ ପାଖରେ ଆସିଲା ହଣ୍ଡା ଜାଜ୍। ଜାଜ୍ ଦେଖନ୍ତୁ, ଏଇଟା ଟପ୍ ଏଣ୍ଡ ମଡେଲ ଅଛି ବୋଧେ। ଟପ୍ ଏଣ୍ଡ ମଡେଲ ଅଛି, ଆଲୟ ହ୍ୱିଲ୍ ମଡେଲ ଅଛି, ଭି ମଡେଲ ଅଛି ଆପଣଙ୍କର। ଏଇଟା ପେଟ୍ରୋଲ ଭାରିଆଣ୍ଟରେ ରହିବ। OD 15 registration, 42 4252 ଗାଡ଼ିର ନମ୍ବର, ଗୋଟେ ବଢ଼ିଆ ନମ୍ବର ଅଛି। ତ ଫାଷ୍ଟ ଓନର ଗାଡ଼ି ଆପଣ, କିଲୋମିଟର କେତେ ଅଛି?
59,000 କିଲୋମିଟର।
59 ମାନେ 60,000 ଭିତରେ ଅଛି, 60,000 ଭିତରେ ଅଛି। ଭିତରେ ଆପଣଙ୍କର ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ ରହିଲା, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ୍ସ ରହିଲା, ପୁସ୍ ବଟନ୍ ଷ୍ଟାର୍ଟ ଆପଣଙ୍କର ରହିଯିବ। ବାକି ରହିଲା ଗାଡ଼ିରେ ଆଲୟ ହ୍ୱିଲ୍ ମଧ୍ୟ ଅଛି। ଟାୟାର କଣ୍ଡିସନ ଆପଣମାନେ ଦେଖିଦିଅନ୍ତୁ, ଟାୟାର କଣ୍ଡିସନ ମଧ୍ୟ ନ୍ୟୁ କଣ୍ଡିସନ ଆପଣଙ୍କର ଟାୟାର ରହିଯିବ। ତ ଗାଡ଼ି କେତେ ପ୍ରାଇସ୍ ମ୍ୟାଡ଼ାମ୍ ରଖିବା?
ପ୍ରାଇସ୍ 4 ଲକ୍ଷ ଅଛି।
4 ଲକ୍ଷ ଅଛି। ଯଦି ଡାଉନ୍ ପେମେଣ୍ଟ ଆପଣ ଦେବେ, ପାଖାପାଖି 70-80 ହଜାର ଟଙ୍କାରେ ଡାଉନ୍ ପେମେଣ୍ଟ ହେଇଯିବ। ଓକେ, ନେକ୍ସଟ ଗାଡ଼ି ଆମେ ଆସିଯିବା ବୋଲେରୋ 7 ସିଟର।
7।
ଏଇଟା କମର୍ସିଆଲ ନମ୍ବର ଅଛି ଆପଣଙ୍କର, OD 05 AT 6303 ଗାଡ଼ି ନମ୍ବର। ଏଇଟା କେବେର ଅଛି ଗାଡ଼ି?
19ର।
2019ର, ଫାଷ୍ଟ ଓନର ଗାଡ଼ି। କିଲୋମିଟର କେତେ?
73,000 କିଲୋମିଟର।
73,000।
ଆଜ୍ଞା।
ଆଚ୍ଛା, ତ ଗାଡ଼ିର କଣ୍ଡିସନ ଦେଖିଦିଅନ୍ତୁ ଆଜ୍ଞା। 7 ସିଟର ଗାଡ଼ି, କମର୍ସିଆଲ ଅଛି। ଯେଉଁମାନେ ଅଫିସ ଫଫିସରେ ଲଗେଇବେ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ଭଲ ଗାଡ଼ି ରହିବ। ବାକି ନମ୍ବର ରହିଲା, ଆପଣ ମେକାନିକ ନେଇକି ଆସନ୍ତୁ। ଯଦି ଜେନ୍ୟୁନିଟି ଗାଡ଼ିର ଚେକ୍ କରିବାର ଇଚ୍ଛା, ଗାଡ଼ିର କଣ୍ଡିସନ ଦେଖିବାର ଇଚ୍ଛା, ନିଶ୍ଚିତ ଭାବେ ଏ ଗାଡ଼ିକୁ ଆପଣ କ୍ଲୋଜ୍ କରିପାରିବେ। ୟାର ଗାଡ଼ିର ଡାଉନ୍ ପେମେଣ୍ଟ କେତେ ପ୍ରାଇସ୍ ରହିବ?
ପ୍ରାଇସ୍ 7 ଲକ୍ଷ 20 ଅଛି।
7 ଲକ୍ଷ 20 ମାନେ 2 ଲକ୍ଷ ପାଖାପାଖି ଆପଣଙ୍କର ଡାଉନ୍ ପେମେଣ୍ଟ ରହିବ। କମର୍ସିଆଲ ଗାଡ଼ି ଡାଉନ୍ ପେମେଣ୍ଟ ଅଧିକା ରହେ। ନର୍ମାଲି ଆପଣ ଭିଡ଼ିଓ ଦେଖୁଛନ୍ତି, ଆପଣ ଜାଣିଥିବେ, କମର୍ସିଆଲ ଗାଡ଼ିର ସବୁବେଳେ ଅଧିକା ଡାଉନ୍ ପେମେଣ୍ଟ ଥାଏ। ଓକେ, ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା। ଆମ ପାଖରେ TUV 300।
ଆଜ୍ଞା।
ବ୍ଲାକ୍ କଲର ଅଛି।
ଆଜ୍ଞା।
କେବେର ଗାଡ଼ି ରହିଛି ଏଇଟା?
19ର ଗାଡ଼ି ଅଛି।
2019ର ଗାଡ଼ି ଆପଣମାନେ ଦେଖିପାରିବେ, ବ୍ଲାକ୍ କଲର ଗାଡ଼ି TUV 300। ବାକି ରହିଲା 05 ରେଜିଷ୍ଟ୍ରେସନ, ମାନେ କଟକ ରେଜିଷ୍ଟ୍ରେସନ ଗାଡ଼ି ଆପଣ ରହିବ। ତାପରେ ଏମହକ୍ର ଆପଣଙ୍କର ଇଞ୍ଜିନ୍ ରହିଛି, ମିରରରେ chrome finish, door panel chrome finish ରହିଯିବ, ଆଲୟ ହ୍ୱିଲ୍ ମଡେଲ ରହିଯିବ। ଏଇଟା ମଡେଲ ଯେଉଁ ଅଛି ଆପଣଙ୍କର TUV 300ର, ଏଇଟା ହେଉଛି T10 model, ମାନେ ଟପ୍ ଏଣ୍ଡ ଭାରିଆଣ୍ଟ ଆପଣଙ୍କର ଅଛି। T10 ମାନେ ଟପ୍ ଏଣ୍ଡ ଭାରିଆଣ୍ଟ ଆପଣଙ୍କର ଅଛି। ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଅଛି।
ଡିଜେଲ ଅଛି।
ଆଜ୍ଞା।
ଡିଜେଲ ମାନେ ଟପ୍ ଏଣ୍ଡ ଭେରିଆଣ୍ଟର ମାଇଲେଜ ମଧ୍ୟ ଆପଣଙ୍କର ଟିକେ ଠିକ୍ ଠାକ୍ ମାଇଲେଜ ରହିବ, ପାଖାପାଖି 18-19 ଆପଣଙ୍କର ମାଇଲେଜ ଡେଫିନେଟଲି ଦେଖିବ। ପ୍ରାଇସ୍ କେତେ ରଖିବା?
ପ୍ରାଇସ୍ ଅଛି 6 ଲକ୍ଷ 90।
6 ଲକ୍ଷ 90, ତାପରେ ଅନ୍ ଟେବୁଲ ଆପଣଙ୍କର ନେଗୋସିଏସନ୍ ହେଇପାରେ। ଓକେ, ବୁଲିଯିବା ଏପଟ ସାଇଡ଼ରେ। ଦେଖନ୍ତୁ, ବୋଲେରୋ 7 ସିଟର ଅଛି। ଏଇଟା କେବେର ଗାଡ଼ି ରହିଛି?
21ର ଗାଡ଼ି ଅଛି।
2021ର।
B6 optional.
ଏଇଟା ଆପଣଙ୍କର ପ୍ରାଇଭେଟ୍ ଅଛି ଗାଡ଼ି।
ଆଜ୍ଞା।
କେତେ କିଲୋମିଟର ଚାଲିଛି ଗାଡ଼ି?
ଚାଲିଛି 52,000।
52,000 ଗାଡ଼ି ଚାଲିଛି। ଦେଖନ୍ତୁ, ଟାୟାର କଣ୍ଡିସନ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବଢ଼ିଆ କଣ୍ଡିସନ ଆପଣଙ୍କ ଟାୟାର ରହିଲା। ଗାଡ଼ିର କଣ୍ଡିସନ ଦେଖି ଦିଅନ୍ତୁ। ବୋଲେରୋ 7 ସିଟର ଗାଡ଼ି ଆଉ ପ୍ରାଇଭେଟ୍ ନମ୍ବର ଅଛି, ସେ ପୁଣି ଅଳ୍ପ ଇୟରର ଗାଡ଼ି। ତ ଗାଡ଼ିର ନମ୍ବର ଆଉ ଥରେ ଦେଖେଇ OD 11 T 6848 ଗାଡ଼ିର ନମ୍ବର ଅଛି। କିଲୋମିଟର କେତେ ଚାଲିଛି କ'ଣ?
52,000।
52,000 ଚାଲିଛି ନା? ଓକେ, କେତେ କ'ଣ ଗାଡ଼ିର ପ୍ରାଇସ୍ ରଖିବା ଗାଡ଼ିର?
8.5 ଅଛି।
8.5 ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରେ। ଯଦି ଆପଣମାନେ ଚାହିଁବେ କମର୍ସିଆଲ ରେଜିଷ୍ଟ୍ରେସନ କରିବା ପାଇଁ, କମର୍ସିଆଲ ମଧ୍ୟ କନଭର୍ସନ କରି ଆପଣ ଗାଡ଼ି ନେଇପାରିବେ। ଓକେ, ବୁଲିଯିବା। ପୁଣି ଆସିଗଲା ଆମ ପାଖରେ ଗୋଟେ ବୋଲେରୋ 7 ସିଟର। କେବେର ଅଛି କ'ଣ?
16ର ଅଛି।
2016ର ଗାଡ଼ି। ଫାଷ୍ଟ ଓନର ଗାଡ଼ି।
First owner.
Kilometre କେତେ?
75,000।
75,000।
ଆଜ୍ଞା।
ଓକେ, ତ 7 ସିଟର ଗାଡ଼ି ଆପଣ ଦେଖିପାରିବେ, ହ୍ୱାଇଟ୍ କଲର ଗାଡ଼ି ରହିଛି। ଟାୟାର ଏକଦମ ନୂଆ କଣ୍ଡିସନ, ଆପୋଲୋ ଟାୟାର ଲାଗିଛି ଅଲରେଡ଼ି। ତ ଟାୟାର ଭଲ ଅଛି। ଭିତରେ ଇଣ୍ଟେରିୟର ଆପଣ ଦେଖିଦେବେ, ଇଣ୍ଟେରିୟର ମଧ୍ୟ ଭଲ ଅଛି। ଆଜି ଗାଡ଼ି ଖୋଲା ନାହିଁ ଯେହେତୁ, ଆମେ ବର୍ତ୍ତମାନ ମିରର ବାହାରୁ ଆମେ ଦେଖିଦେବା। ଇଣ୍ଟେରିୟର ଆପଣ ଦେଖିଦିଅନ୍ତୁ, ଭଲ ଇଣ୍ଟେରିୟର ଆପଣଙ୍କର ରହିବ। ବାକି ରହିଲା ଗାଡ଼ି କିଲୋମିଟର ହିସାବରେ ଯାହା ବି ଚାଲିଛି, ସେଗୁଡ଼ା ସବୁ ଯାକ ଜେନୁଇନ୍ ଅଛି। ବାକି ରହିଲା ଗାଡ଼ିର କାଗଜପତ୍ର ସବୁ ଡକ୍ୟୁମେଣ୍ଟ ଓକେ। ତ କେତେ କ'ଣ ପ୍ରାଇସ୍ ରହିବ? ଏପଟ ସାଇଡ଼୍ରେ ପଳେଇ ଆସନ୍ତୁ। ଏ ଗାଡ଼ିର ଏପଟ ସାଇଡ଼୍ର ପ୍ରୋଫାଇଲ୍ ଟିକେ ଦେଖିଦିଅନ୍ତୁ, ଆମେ ସମସ୍ତେ ଦେଖିଦିଅନ୍ତୁ କେମିତି କ'ଣ ଗାଡ଼ି ରହିଛି। କେତେ କ'ଣ ପ୍ରାଇସ୍ ଅଛି?
4 ଲକ୍ଷ 95 ହଜାର।
4 ଲକ୍ଷ 95।
ଆଜ୍ଞା।
ମାନେ କମ୍ ପ୍ରାଇସ୍ରେ ଗାଡ଼ିଟା ଅଛି। ବୋଲେରୋ 7 ସିଟର, ଯେଉଁମାନେ ଚାହୁଁଛନ୍ତି ବୋଲେରୋ ଗାଡ଼ି ଭଡ଼ା ଫଡ଼ା ନେବା ପାଇଁ, ସେ ଗାଡ଼ି ମଧ୍ୟ ଆସିକି ନେଗୋସିଏସନ୍ କରି କ୍ଲୋଜ୍ କରିପାରିବେ। ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା। ଆମ ପାଖରେ ଆସିଗଲା KUV 100। କେବେର ଅଛି?
18ର ଅଛି।
2018।
ଆଜ୍ଞା।
କେତେ କିଲୋମିଟର ଚାଲିଛି ଏଇଟା?
58,000।
58,000 କିଲୋମିଟର ଚାଲିଛି। KUV 100 ଆପଣ ରହିଲା ମହିନ୍ଦ୍ରାର, ଆପଣଙ୍କର କହିବାକୁ ଗଲେ କମ୍ପାକ୍ଟ ଏସ୍ୟୁଭି ଆଉ ୟଙ୍ଗ ଏସ୍ୟୁଭି ମଧ୍ୟ ଆକୁ କୁହାଯାଏ। ତ ଏ ଗାଡ଼ିଟା ଯଦି ଆପଣ ଦେଖିବେ, ତାହେଲେ ରେଡ୍ ମେରୁନ୍ କଲର୍ର ଗାଡ଼ି ରହିବ। ତ ୟା ଦେହରେ କେତେ କ'ଣ ପ୍ରାଇସ୍ ରଖିବା ଏହାର?
3 ଲକ୍ଷ ଅଛି।
3 ଲକ୍ଷ ଅଛି?
ଆଜ୍ଞା।
3 ଲକ୍ଷ ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ୍। ଏଇଟା ପେଟ୍ରୋଲ ନା ଡିଜେଲ?
ଡିଜେଲ।
ଡିଜେଲ ଅଛି।
ଆଜ୍ଞା।
ତାମାନେ ମାଇଲେଜ ବଢ଼ିଆ। ଡିଜେଲ ମାନେ ଏ ଗାଡ଼ି ଆଜ୍ଞା, ସତ କଥା, ଆଉ ମୋର ଗୋଟେ ସାଙ୍ଗ ବି ଚଲାଉଛି, ଏ ଗାଡ଼ିର ମାଇଲେଜ ପାଖାପାଖି 22-24 ଉପରେ ମାଇଲେଜ ଦେଖାଉଛି ତାର ଦେଖାଉଛି। ବଟ୍ ଆପଣ ଯଦି ଆସିବେ, ଏ ଗାଡ଼ି ମଧ୍ୟ ଭଲ କଣ୍ଡିସନରେ ଆପଣଙ୍କର ଅଛି। ପେପର ସବୁ ଅପଡେଟ୍ ଅଛି?
ଆଜ୍ଞା।
କେତେ ପ୍ରାଇସ୍? 3 ଲକ୍ଷ?
3 ଲକ୍ଷ ଅଛି।
ତାପରେ ନେଗୋସିଏସନ ଆମେ କରିବା।
Negotiation।
ଇୟର କେବେ କହିଥିଲେ?
18।
2018।
ଆଜ୍ଞା।
ଫାଷ୍ଟ ଓନର ନା ସେକେଣ୍ଡ?
First owner.
First owner ଗାଡ଼ି।
ଆଜ୍ଞା।
ଆଜ୍ଞା, ଭଲ ପ୍ରାଇସ୍ରେ ଅଛି, ଫାଷ୍ଟ ଓନର ଗାଡ଼ି ରହିଛି। କିଲୋମିଟର ଆଉ ଥରେ? 58?
58।
58 ନା?
ଆଜ୍ଞା।
ଓକେ, ତ ଆମେ ମାନେ ଅଛୁ ରୋଜି ମ୍ୟାଡାମଙ୍କ ସହିତ। ଆମେ ଆଜି ଗାଡ଼ି ଦେଖିଲୁ, ଯେତିକି ଖଣ୍ଡ ଗାଡ଼ି ଦେଖିଲୁ, ତା ଦେହରେ ବିଭିନ୍ନ ସେଗମେଣ୍ଟର ଆମେ ଗାଡ଼ି ଦେଖିଦେଲୁ। ଦେଖନ୍ତୁ, ତା ଦେହରେ ଛୋଟ ଗାଡ଼ି ସ୍ମଲ୍ ସେଗମେଣ୍ଟର ଦେଖନ୍ତୁ, ୟଙ୍ଗ ଏସ୍ୟୁଭି ଆମେ ଦେଖିଦେଲେ ଫାଷ୍ଟ। ବୋଲେରୋ 7 ସିଟର ଆମେ ଦେଖିଦେଲେ ତିନିଟା, ତିନି ଖଣ୍ଡ ବୋଲେରୋ 7 ସିଟର, ତା ଦେହରେ କମର୍ସିଆଲ ଗୋଟେ, ଦୁଇଟା ପ୍ରାଇଭେଟ ନମ୍ବର ଅଛି। ହଣ୍ଡା ଜାଜ୍ ଦେଖିଦେଲେ, ଜାଜ୍ ଏଇଠି ଅଛି ଦେଖନ୍ତୁ। ବର୍ତ୍ତମାନ ଜାଜ୍ର ମଡେଲ ତ ହଣ୍ଡାର ବନ୍ଦ ହେଇଗଲାଣି, ଜାଜ୍ ଆପଣ ଦେଖିବାକୁ ପାଇଲେ। କ୍ରେଟା ଦେଖନ୍ତୁ, ଗୋଟେ top end variant SX model ଆପଣ କ୍ରେଟା ଦେଖିବାକୁ ପାଇଲେ, ସେଟା କି ଯୋଉଟାକି ଆକ୍ଚୁଆଲି 9.5 ଅଛି ପ୍ରାଇସ୍, ତାପରେ ନେଗୋସିଏସନ୍ ହେଇପାରିବ। ସେଠି XL6 ଦେଖିଲେ, ନେକ୍ସା ପ୍ଲାଟଫର୍ମର XL6 ଆମେ ଦେଖିଦେଲେ। ଡିଜାୟାର ଆମେ ଦେଖିଦେଲେ ଦୁଇ ଖଣ୍ଡ, ସେପଟ ସାଇଡ୍ରେ ଗୋଟେ, ଏପଟ ସାଇଡ୍ରେ ଗୋଟେ। ଗୋଟେ ଡିଜେଲ ମଡେଲ ଅଛି, ଗୋଟେ ପେଟ୍ରୋଲ ଭାରିଏଣ୍ଟରେ ଦେଖିଦେଲେ ନା ଦିଟାକ ଡିଜେଲ?
ଦିଟାକ ଡିଜେଲ।
ଦିଟାକ ଡିଜେଲ ଅଛି। ଓକେ, ଦିଟାକ ଡିଜେଲ ଡିଜାୟାର ଦେଖିଲେ, ଗୋଟେ ହ୍ୱାଇଟ୍ କଲର, ଗୋଟେ ସିଲଭର କଲର। ହଣ୍ଡା ସିଟି ଆମେ ଦେଖିପାରିବା। ହଣ୍ଡା ସିଟି ମଧ୍ୟ 4644 ଗୋଟେ ଗାଡ଼ି ନମ୍ବର ଥିଲା, ଏଇଟା ପେଟ୍ରୋଲ ଭାରିଏଣ୍ଟରେ ଥିଲା।
ଆଜ୍ଞା।
ଓକେ, ତ ଏପଟ ସାଇଡ୍ରେ ଆପଣ ଦେଖନ୍ତୁ, TUV 300 ଆମେ ଦେଖିଦେଲେ, ସେପଟ ସାଇଡ୍ରେ ଗୋଟେ ଥିଲା। ତ ଏତେ ଭେରାଇଟିଜ୍ର ଗାଡ଼ି ଥିଲା। ବୋଲେରୋ 9 ସିଟର ମଧ୍ୟ ଆପଣମାନେ, ବୋଲେରୋ 9 ସିଟର ମଧ୍ୟ ଅଛି ଅକ୍ସିତା ମୋଟରରେ। ତ ଗାଡ଼ି ଭାଇ ମାନେ ଆପଣଙ୍କର ଯେଉଁ କଣ୍ଡିସନ, ଯେଉଁ ଭେରାଇଟିଜ୍ର, ଯେଉଁ ମଡେଲ, ଯେଉଁ ଭାରିଏଣ୍ଟର ଗାଡ଼ି ଦରକାର, ସେ ସବୁ ପ୍ରାୟତଃ ମିକ୍ସ ମ୍ୟାଚିଂର ଭ୍ୟାରିଏଣ୍ଟ ଆମେ ଦେଖିଲେ ଅକ୍ସିତା ମୋଟରରେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ନମ୍ବର ଫ୍ଲାସ୍ ହେଉଛି, ଲୋକେସନ୍ ଆପଣମାନେ ଜାଣିଲେ, ଆସୋଟେକ୍ ପ୍ରାଇଡ୍। ଆପଣ ପାହାଳ ଆସୋଟେକ୍ ପ୍ରାଇଡ୍ ମାରିବେ, ତାର ଠିକ୍ ସାମ୍ନାରେ ମେନ୍ ଗେଟ୍ର ଫ୍ରଣ୍ଟରେ ଅପୋଜିଟ୍ରେ ଆପଣ ଦେଖିବାକୁ ପାଇବେ ଓନ୍ଲି ଅକ୍ସିତା ମୋଟରକୁ। ଆଉ ଟେବୁଲ ଉପରେ ଦେଖିବାକୁ ପାଇବେ ଚିତ୍ତ ବାବୁଙ୍କୁ ଆଉ ରୋଜି ମ୍ୟାଡ଼ାମକୁ। ଠିକ୍ ଅଛି, ନମ୍ବର ଫ୍ଲାସ୍ ହେଉଛି, ସେ ନମ୍ବରରେ କଲ୍ କରନ୍ତୁ। ଫାଇନାନ୍ସର ପାଇଁ ଅଲ୍ ଓଡ଼ିଶା ଫାଇନାନ୍ସ ଆଭେଲେବଲ୍?
ଆଜ୍ଞା।
ଅଲ୍ ଓଡ଼ିଶା ଫାଇନାନ୍ସ?
ଆଜ୍ଞା।
ଇନ୍ସୁରାନ୍ସ ନଥିଲେ କ'ଣ କରିବା?
ଇନ୍ସୁରାନ୍ସ ଆମେ କରିକି ଦଉଛୁ।
ଇନ୍ସୁରାନ୍ସ କରିକି ଦଉଛନ୍ତି?
ଆଜ୍ଞା।
ଫାଷ୍ଟ ପାର୍ଟି କରିକି ଦଉଛନ୍ତି?
ଆଜ୍ଞା।
ଓକେ, ଆଉ ଅଏଲ୍ ଫଏଲ୍ ଚେଞ୍ଜ ଯାହା ଅଛି ସବୁ ଅପଡେଟ୍ ଚେକ୍ କରି ଦଉଛନ୍ତି। ଓକେ, ତାପରେ ଯଦି ଆପଣ ସିବିଲ୍ ଭଲ ଥାଏ, ଡାଉନ୍ ପେମେଣ୍ଟ ଧର ଜିରୋ ଡାଉନ୍ ପେମେଣ୍ଟ ଖୋଜିବ, ହେଉଛି କି?
ଆଜ୍ଞା।
ଜିରୋ ଡାଉନ୍ ପେମେଣ୍ଟ ହେଉଛି?
ଆଜ୍ଞା।
କିନ୍ତୁ ସିବିଲ୍ ଯଦି ଭଲ ଥାଏ?
ଭଲ ଥିବ।
ଡକ୍ୟୁମେଣ୍ଟ କ'ଣ ଫାଇନାନ୍ସ ପାଇଁ ଲାଗିବ କହିଦିଅନ୍ତୁ।
ପ୍ୟାନ୍ କାର୍ଡ, ଆଧାର କାର୍ଡ, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମନ୍ଥର, ଇଲେକ୍ଟ୍ରିକ୍ ବିଲ୍।
ଆଚ୍ଛା, ତ ଜାଣିଦେଲେ ଡକ୍ୟୁମେଣ୍ଟ କ'ଣ ଅଛି। ବାକି ରହିଲା ଗାଡ଼ିର ଜେନ୍ୟୁନିଟି ଆଉ ଗାଡ଼ିର କଣ୍ଡିସନ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ୟାଙ୍କ ପାଖରେ ତ ସବୁ ଜିନିଷ ଅଛି। ବାକି ଆପଣ ଯଦି ମେକାନିକ୍ ନେଇକି ଆସିବେ, ଆହୁରି ବଢ଼ିଆ କଥା, କାହିଁକିନା ଆପଣ ଗାଡ଼ି ଖଣ୍ଡେ ନେବେ ମାନେ ଓବିୟସଲି ସବୁ ଜିନିଷ ଚେକ୍ କରି ନେବେ। ବାକି ରହିଲା, ପୁଣି ଦେଖା ହେବା ନେକ୍ସଟ ଗୋଟେ ବଢ଼ିଆ ଷ୍ଟକ୍ ପଏଣ୍ଟରେ, ବଢ଼ିଆ ଭିଡ଼ିଓସରେ। ଅକ୍ସିତା ମୋଟରର ବହୁତ କିଛି ଗାଡ଼ି ବର୍ତ୍ତମାନ ଆସୁଛି ଦଶହରା ପାଇଁ। ଅଫର୍ କ'ଣ ଦେବା?
ଅଫର ଅଛି ସାର୍, କଷ୍ଟମର ଆସିଲେ ଜାଣିବେ, ସେଟା ସସ୍ପେନ୍ସ ରଖା ହେଇଛି।
ଏଇ ପ୍ରତିଥର ପଛ ଭିଡ଼ିଓରେ ବି କହିଥିଲେ, ଆସନ୍ତୁ ଗୋଟେ ବଢ଼ିଆ ଅଛି। ସେଇଟା ବଢ଼ିଆ, ଯିଏ ଯିଏ ଆସିଥିବେ ସେ ଜାଣିଥିବେ, ହେଲା କି? ଠିକ୍ ଅଛି, ତ ଭିଡ଼ିଓରେ ସସ୍ପେନ୍ସ ରଖିଥିଲେ, ତ ଏଥର ବି କହିଥିଲେ ଆସନ୍ତୁ ଆସନ୍ତୁ, ଟେବୁଲ ଉପରେ ତ ହବ ଗୋଟେ ସସ୍ପେନ୍ସ ଅଛି। ଭାଇ, ପୂଜା ବଜାର ଓବିୟସଲି କଥା, ସତ କଥା, ଏଇଟା କମେଣ୍ଟ ନା, ଆମେ ମଜାରେ କହିଦେଉଛୁ। ପୂଜା ବଜାର ମାନେ ସମସ୍ତେ ଚାହାନ୍ତି, ଗ୍ରାହକ ବି ଚାହାନ୍ତି ଭଲ ଗାଡ଼ି ଖଣ୍ଡେ ପାଆନ୍ତୁ, ଆଉ ଡିଲର ତାକୁ ଗୋଟେ କିଛି ସ୍ପେଶାଲି ଗିଫ୍ଟ ଦିଅନ୍ତୁ, ହେଲା କି? ଯାହା ବି କିଛି ହଉ, କିଛି ସ୍ପେଶାଲ ଦିଅନ୍ତୁ, କାହିଁକିନା ଦଶହରାରେ ସମସ୍ତେ ପଇସା ମାନେ ଇଏ କରିକି ରଖିଥାନ୍ତି, ଆରେଞ୍ଜ କରି ଟିକେ ଟିକେ ଯୋଡ଼ି ରଖିଥାନ୍ତି ଭଲ ଗାଡ଼ି ଖଣ୍ଡେ ନେବା ପାଇଁ। ଠିକ୍ ଅଛି?
ଆଜ୍ଞା।
ଆଉ ଯଦି ଅଫର ନ ଦେବା, ତାହେଲେ ଆମେ କାହିଁ ଗାଡ଼ି ନେବା, କାହିଁ ଗାଡ଼ି ନେବା ନା? ଠିକ୍ ଅଛି, ତ ତେଣୁକରି ଭାଇ ଆସନ୍ତୁ, ମ୍ୟାଡ଼ାମ୍ କହିଲେ ଡେଫିନେଟଲି, ମାନେ ଡେଫିନେଟଲି କିଛି ଗୋଟେ ବଢ଼ିଆ ଅଫର୍ସ ଆପଣଙ୍କୁ ମିଳିଯିବ ଦୁର୍ଗା ବଜାର ମାଲ ଯେଟା, ଏଇଟା ସସ୍ପେନ୍ସ ଅଛି। ବାକି ଦେଖା ହେବା ନେକ୍ସଟ ଭିଡ଼ିଓରେ ଦେବାଶିଷ ପାତ୍ର ବ୍ଲଗ ଆଉ ବାଇକର ବ୍ଲଗ ଇଣ୍ଡିଆରେ। ରହିଲୁ, ଜୟ ଜଗନ୍ନାଥ।